ଯୋଉ ଇଏଟା ଲକେଟଟା ଦେଇଥିଲେ ଦେଖଉଥିଲି ନା?
ହଁ, ଦେଖୁଛି।
କିଛି ହେଇନି। ଏଇଟା ଦେଇଥିଲେ ବା
କୋଉଟା?
ଏଇଟା କେମିତି ଚେପା କରିକି ଦେଇଛି ତାକୁ କାମୁଡ଼ି।
ଲାଇଟ୍ ଇଏଟା ହଉନି ବୋଲି ଆସୁନି ଏତେ ଫଟୋଟା।
ଭାଇଙ୍କର ବି ଗୋଟେ ମୁଦି ଅଛି।
ଆଉ ସବୁ ଗୁଡ଼ା?
ଆଉ ସବୁ ଗୁଡ଼ାକ ଅଛି। ଏଇଟା ଆର ଲେଖା ହେଇଛି କି?
ଜାଣିନି।
ଆର ପା ଦେଖୁନୁ।
ହଁ, କିଏ ଦେଇଥିଲା?
ଏଇଟା ଘରେ ଦେଇଥିଲେ।
ନନାର ଏଇଟା ହଳଦୀ ଇଏଟା ନା ଲେଟ୍ରେ ସଜା ହେଇଥିଲା ଯୋଉ, ନୁହେଁ କି? ଲାଇଟିଂଟା।
ଏଇଟା 4 ଗ୍ରାମ 3 ଗ୍ରାମ। ତୁ ଏଇଟା ରଖିଦେବୁ, ଚେନ୍ଟା ଯେମିତି।
ଆଁ?
ଏଇଟା ତୁମେ ରଖିଦେବୁ, ମୁଁ କିଛି ରଖିଦେବି। ଠାକୁର ନବୁ?
ଆଁ?
ଠାକୁର ମଝିରେ।
ଟିକିନା ଭାଉଜ ହଳଦୀ ରସମରେ ଠିକ ହଳଦିଆ ଶାଢ଼ୀଟା ପିନ୍ଧିଛି।
ସେ ହଳଦିଆ ଶାଢ଼ୀ ପିନ୍ଧିକି ଆଇଲା ଯାଇକି, କହିଲେ ଯେମିତି ହଳଦୀ ରସମ ହବ, ପିନ୍ଧିକି ଆଇଲା। ମୁଁ ବି ହଳଦିଆ ଶାଢ଼ୀଟେ ପିନ୍ଧିଥିଲି।
ତୋର ହଳଦୀ ଅଛି, ମୋର ବି ଟିକେ ଅଛି।
ହଁ, ମୋର ହଳଦିଆ।
ହଁ, ତୋର ହଳଦିଆ ପ୍ରିଣ୍ଟଟା ଅଛି। ଲାଇଟିଂଟା ଛାନ, ଲାଇଟଟା। ଏଇ ନନା, ଏଇ ନାଚିଆ ଫାଚିଆ ଫଟୋ ଗୁଡ଼ା ମୋର ନାହିଁ। ବସିଥିଲେ ଏଇ ଯୋଉ ଇଏଟା।
ତାର ଇଏଟା ଆଣିଥିଲେ ଦେଖିଥାନ୍ତୁ।
ହଁ, ଭିଡ଼ିଓଟା ଦେଖୁଛନ୍ତି। କେଉଁଥିରେ କନେକ୍ସନ୍ କରିକି ଦେଖୁଛନ୍ତି ଲୋ?
ଏଇ ମୋ ଟିଭିରେ।
ଟିକେ ପଠେଇ ଦିଅନ୍ତା କି, ମୁଁ ମୋର ଟିକେ ଯାଇ ଦେଖନ୍ତି ନେଇକି। ଏଠୁ କିଏ ପଠେଇବ? ଯାଇଥିଲି କାକୁନୁ ଭାଉଜ କତିରେ ମନ କରିକି ଆଣିଥିଲି, ନେଇଥାନ୍ତି। ଏଇଗୁଡ଼ା ନାହିଁ, ଏଇ ଫଟୋ ଗୁଡ଼ା କାହିଁ ମୋ ଇଏରେ ତ ନାହିଁ। ଏ ମାମୁଁଙ୍କ ପୁଅ ତିନି ଜଣ ସାଙ୍ଗେ ନା?
ଏଇଟା ସେ ଭିଡ଼ିଓ କରିବା ପାଇଁ ଯୋଉ ସେଟିଂ କରିଦେବୁ।
ଏଥିରେ ସୁଟିଂ କରି ଛାଡ଼ିଦେବି।
ୟୁଟ୍ୟୁବରେ।
ଲାଇଟ୍ଟା ଦିଏନି, ଆସୁନି ଫଟୋ ଗୁଡ଼ା କ୍ଲିଅର। ହଁ ନା, ସେ ଲାଇଟ୍ ବି କାମ ଦଉନି।
ଲାଇଟ୍ଟା ବନ୍ଦ କରିଦେ।
ହଁ।
ତ ଏ ମଙ୍ଗଳସୂତ୍ରଟା ଗୁନ୍ଥିଥାନ୍ତ, ଦେଇଦେଲାନି କେତେଟା ଗୁନ୍ଥି ଦେଇନ୍ତୁ।
ଆଁ?
ମଙ୍ଗଳସୂତ୍ର ଖଣ୍ଡେ ଗୁନ୍ଥିଥାନ୍ତ।
ହଁ ବା, ଦେଇଯିବ କେତେବେଳେ?
ଖାଇ
ମୋ ମଙ୍ଗଳସୂତ୍ରଟା ବି ନେଇଯିବି ଟିକେ।
ଖାଇ ଖୁଇକି ଯିବେ।
କହନି, ପୁରା ଟାଇଟ୍ ହେଇକି ରହୁଛି।
ମୋର ଟିକେ ଲମ୍ବ।
ଆଉ ଟିକେ ମାଳି ସୂତା କହିବ।
ହଁ, ଆଉ ଟିକେ ଲମ୍ବା କରିଦବ, ଲମ୍ବାଳିଆ।
ନା ନା, ସେ ଆକ୍ଚୁଆଲି କଣ କରୁଥିଲେ, ମାଳିଟା ପୁରା ଚାପି ଚାପି ନା, ଚାପି ଚାପି କରିଦେଇଛନ୍ତି ନା, ସେଟା ଟିକେ ହାର୍ଡ ଭଳିଆ ଲାଗୁଛି।
ଏଇଟା ପୁରା ଟାଇଟ୍ ହେଇଛି।
ଭାଇ ଭାଇ, ସେଇଟା କୁଣ୍ଡେଇ ହେଉଛି କିଲୋ?
ନା।
ସେଇଟା ଇଏ ହେଉଛି ବୋଲି କୁଣ୍ଡେଇ ହେଉଛି। ହଁ, ଟୁଟୁନ ନନାକୁ ଯିଏ ଦେଖିବ କହିବ ପୁରା ଦି ଜଣରେ ଏକା।
ଦି ଭାଇ।
ଦି ଭାଇ ଏକ ତ ଭାଇ, କିନ୍ତୁ ଯାଇ ଗୋଟେ।
ନା ନା, ଦି ଜଣଙ୍କର ଏକ।
ହଁ, ତାଙ୍କ ଦି ଜଣର ପୁରା ମିଶ।
ନନା ଟିକେ ପତଳା ହେଇଗଲେଣି ଏବେ ଟିକେ, ନୁହେଁ? ପତଳା ମାନେ କାମ ଯେମିତି କଳା ପଡ଼ିଗଲେଣି।
ଚମ୍ପାର ସେଇ ଯୋଉ ଛୋଟ ଛୋଟ ମାଳି ଗୁଡା ଗୁନ୍ଥିଛି, ସେ ମାଳି ଗୁଡା ଭଲ ନାହିଁ କି ପିନ୍ଧିବା ପାଇଁ ଭଲ।
ଅପା ଲିପଷ୍ଟିକ୍ ଲଗେଇଛନ୍ତି।
ତୋ ମଙ୍ଗଳସୂତ୍ରଟା କେତେ ଅଛି?
3 ଗ୍ରାମ କେତେ ମିଲିଗ୍ରାମ ଅଛି।
ମୋର ଏଟା 4 ଗ୍ରାମ ଅଛି।
ମାଳି ଫାଳି ସହିତ? ମାଳି ଫାଳି?
ମାଳି ଫାଳି ସହିତ ନୁହେଁ, ଖାଲି ଏଇଟା।
ଏଇଟା 4 ଗ୍ରାମ, ତାହେଲେ ଭଲ ଓଜନ ଅଛି ଆଉ।
ଏଇଟା 4 ଗ୍ରାମ। ମାଳି ଗୁଡାକ ଆମର ଥିଲା, ସେଟା ଖୋଲି ଦେଇକି ସେଟା।
ମାଳି ଗୁଡ଼ା ଖୋଲିଦେଇକି ଗୋଡ଼ କଦଳୀଟା ଦେଇକି ମୋର 5000 କରିଥିଲା ଏଇଟା ଆଉ।
ଏଇ ଯୋଉ ଝିଅଟା ସେଟା ଫେରୁଛି ଯୋଉ ବ୍ଲାକ୍ କଲର ଲେହେଙ୍ଗାଟା ପିନ୍ଧିନି, ସେଇ ଝିଅଟା ଏଇଟା।
ଏଇଟା?
ହଁ।
ହଁ, ଇଏ କିଏ?
କେତେ ସାନ, ଆମ ଝିଅର ଉପରେ ଅଛି। ସେଇ ଝିଅଟା ହେଲା ଆମ ଘର ପାଖରେ। ତାପରେ ଏଇଠିକି ଆସିଲା ଯେତେବେଳେ ସେ ଅନିଲ ସୁନୀଲରେ ଆସିଲେ, ଠିଆ ହେଲେ। ଆମେ ତ ଗଲୁ ନା ବାହାରକୁ ଫାଷ୍ଟ ଡେ ଇଏ କଥା କହିଲେ ଯିବା ପାଇଁ ବାହାରକୁ ଯାଉଛୁ ଯାଉଛୁ। ଆମ ଘରକୁ ଗୋଟେ ଆସିଥିଲା କିନ୍ତୁ ଗୋଟେ ଝିଅଟା। ମୁଁ କିଏ ଯୋଉ କହନ୍ତି ନା ଆସିଥିଲା, ଏ ପିଙ୍କ ଡ୍ରେସଟା ପିନ୍ଧିଥିଲା ଦେଖିଲା ମୋ ବାହାଘର ମାସେ 2 ମାସ ହେଇଛି, ସେ ବାହା ହେଇପଡ଼ିଲା।
ତାକୁ ବାହାରିଲା
ସେ ଭଲ ପାଇଥିଲା ଗୋଟେ ପିଲାକୁ, ସେ ବାହା ହେଇଗଲା। ମାନେ ମୋ ବାହାଘର ମାସେ 2 ମାସ ଭିତରେ ବାହାଘର କରିଦେଲା।
ନନାଙ୍କ ଡ୍ରେସଟା ଭଲ ଲାଗୁଥିଲା ନା? ନନା ଆଗେ ମୋତେ ଫଟୋ ଛାଡ଼ିଲା, କହିଲା ଦେଖିନି ଭଲ ଲାଗୁଛି ନା ପିନ୍ଧିକି।
ଯାଇଥିଲେ ଗାଁ ତ।
କହିଲା ଦେଖ ଦେଖ ଆଗେ, ମୁଁ ଦେଖିନି। ମୁଁ ହଁ, ବଢ଼ିଆ ଲାଗୁଛି।
ମଝିଆ ଝିଅର ଫେସ୍ କଟିଂଟା ବଢିଆ ନାଇଁ?
ହଁ।
ସାନ ଟିକେ ପତଳା।
ପତଳା ଆଉ।
ଇଏ ପତଳା ଇଏ ଫେସ୍ କଟିଂଟା।
ନା। ସବୁଠୁ ମୋଟା ଥିଲା ସିଏ, ସାନ ସବୁଠୁ ମୋଟା।
ଏଇନା ପତଳା ହେଇଗଲା।
10th ପରେ ପରେ ପୁରା ପତଳା।
ଭାଇଙ୍କର ଚେହେରା ଠିକ ଠାକ ଅଛି।
ନା, ଭାଇ ମୋଟା ହେଇଗଲା ନା, ଭାଇ ଆହୁରି ହେଇଗଲା, ମୁଁ ମୋଟା ହେଇଗଲା।
ଏଠି କନ୍ୟାଦାନ କରିଛନ୍ତି ନୁହେଁ କି? ହଁ।
ଆମ ଝିଅ ଟିକେ ଆମ ଝିଅ ମୁହଁଟା ପୁରା ଗୋଲ ହେଇଗଲା।
ଏଠି କ'ଣ ବରଣମାଳ? ଆଁ?
ଏଠି
ନନା, ନନା, ପଇସାଟା ଯୋଉ ସିନ୍ଦୁର ହେଇଥିଲା ସେଇଟା ରଖିଛ ନା?
କାଇଁ ଦେଇନାହାନ୍ତି?
ସେଇଟା ରଖନ୍ତି କାଳେ। ମତେ ମୁଁ ଜାଣିନଥିଲି, ମତେ ଜଣେ କହିଲା ଯୋଉ
ସେଇଠି ତ କୋଉଠି ପକେଇ ଦିଅନ୍ତି ନନାରେ, ତମେ ଦେଲେ କି କଣ ତମେ ରଖିବା।
ସେଇଠି ଯିଏ ସିନ୍ଦୁର ଦେଇ ସାରିଲା ପରେ ସେଇଠି ଥୋଇ ଦେଇଥିବ, ସେଇଟା ଯିଏ ଆଣିବେ ମାନେ ଭାଉଜଙ୍କୁ ଦବା କଥା, ଭାଉଜ ସେଇଟା ରଖିବା କଥା। ମୁଁ ବି ଜାଣିନଥିଲି, ମୋତେ ଜଣେ କହିଲା, ତୋତେ ଯୋଉ ସମସ୍ତେ ରଖିଛନ୍ତି ପ୍ରାୟ, ମୋତେ ଜଣେ କହିଲା ଆଉ
ଯେତିକି ମାନେ ମୁଣ୍ଡରେ ଯେତିକି ସିନ୍ଦୁର ଲାଗିଥିଲା, ଆମ ନାକରେ ଯେତିକି ସିନ୍ଦୁର।
ନାକରେ ସିନ୍ଦୁର।
ସେଦିନ ବସିଥିଲି ଆଗରେ, ସିଏ ଆସିଲେ ତାପରଦିନ ନାକରେ ସିନ୍ଦୁର ପକେଇଲେ ଭଲ। ତମକୁ କିଏ ଗଲା ବସିଛନ୍ତି ସେଠି ସମସ୍ତେ କହିଲେ।
ଏଇଠି ବିଦା ହେଲା ବେଳେ।
ଆମ ଘରୁ ଜଷ୍ଟ ବାହାରିକି ଆସିଲେ।
ଇଏ ତ ମତେ କାଇଁ ଇଏରେ ସିନ୍ଦୁର ଦେଇନଥିଲେ, ଏଇ ହାତରେ ଦେଇଥିଲେ, ପଇସାରେ ଦିଅନ୍ତି ଇଏ।
ତୁମ ବାପା କାହାନ୍ତି?
ହାତରେ ସିନ୍ଦୁର ଦିଅନ୍ତିନି।
ନା, ନନା ଏଇଠି ଏଇଠି
ବାହାଘର ଇଏରେ ଦିଅନ୍ତି।
ମତେ ହାତରେ
ଏଇନାକେ ଯେ ଦେଖିବ, ଏଇଠି ବାପା ଇଏ କରୁଛନ୍ତି।
ଏବେ କିନ୍ତୁ ସବୁ ତ ପଇସା।
ପଇସାରେ ଦଉଛନ୍ତି, କିନ୍ତୁ ଆଗରୁ କିଏ ଦିଅନ୍ତି ନା ପଇସାର ମୋର
ନା, ଏଇ ଯୋଉ ନା, ଏଇ କାଠିରେ ସିନ୍ଦୁର ପିନ୍ଧନ୍ତି, ପଇସାରେ ପିନ୍ଧନ୍ତି, ହାତରେ ନହେଲେ ପିନ୍ଧିବେ।
ନା ମୋର। ହାତରେ ପିନ୍ଧେଇ।
ହାତରେ ପିନ୍ଧନ୍ତି।
ମତେ ହାତରେ ପିନ୍ଧେଇଥିଲେ।
ମତେ ପଇସାରେ।
ଇଏ ମୋ ପିଇସା, ମୋ ବାପା ଏଇଠି ଆସିନାହାନ୍ତି, ମୋ ବାପା ମୋ ସାମ୍ନାକୁ ଆସିନାହାନ୍ତି।
ଭାଉଜ ସିମ୍ପଲ ସଜ କରିଥିଲେ ଭଲ ଲାଗିଥାନ୍ତେ, ନୁହଁ ନା?
ଏତିକି ମୋ ସାଙ୍ଗ ଇଏ ତାର ଏଠି ତ ଯେତିକି ବୋଳିଥିଲା ମୋତେ ଲିପଷ୍ଟିକ୍ଟା ଏଇଠି ଆଉ ସିନ୍ଥିଟା ବେଶୀ ମେକଅପ୍ଟା ଚଳନୀୟ ଚାଲିଥିଲା, କିନ୍ତୁ ସିନ୍ଥିଟା ଆଉ ଲିପଷ୍ଟିକ୍ଟା ବେଶୀ ଅଳ୍ପ ଥିଲା ଏଇଠି।
ଇଏ କିଏ?
ମାମୁଁ ବି ଚିହ୍ନି।
ଆଉ ଏପଟେ କିଏ ହେଇଥିବେ, ଚିହ୍ନିଥିବେ କି ଆଉ କାଠିରେ।
ଇଏ ସେ କିଏ? ତୋ ଆଖି ଦୋଷ ଧଇଲାଣି ଝିଅ, 40 ଧଇଲାଣି ଝିଅ।
17 ଧଇଲାଣି ବା।
ତାର 36 ହେଲାଣି। ଆଉ ଇଏ ଭାଉଜଙ୍କ ଜେଜେମା କି? ଭାଉଜ ଜେଜେମା ଅଛନ୍ତି ବା?
ଅଛନ୍ତି।
କିଏ ଆଣିବୁ ଜାଣିନି।
ନା।
ଟିକେ ନା ଭାଉଜ, ଶାଢ଼ୀଟା ବଢ଼ିଆ ଲାଗୁଛି।
ଲେଖନଟା ଟିକେ ଦେଖିବ, ଏଠି କୋଉଠି ଅଛି?
ହଁ।
ଅଛି ନା?
କାହାର ଏଟା?
ଏଟା ମିନିଜିର ବା ଲୋ ମାଲୋ।
ଏଇ ଯୋଉ କହନ୍ତି ଇଏଟା ବି ତାର।
ହଁ, କଳାପତିଟା ଆଉ ଗୋଟେ ରଖିଛୁ, ଏଟା ଆମର।
ଏଇଟା ନା?
ହଁ।
ଏଇ କୁକୁପାତିଟା।
ହଁ, କୁକୁପାତିଟା ଆମର, ସେ ତାର ରଖିଛୁ ନେଇକି।
ହଁ, ମୁଁ ରଖିଛି।
ହଁ, ଲେଖନଟା ରଖିଛୁ।
ମୁଁ ଦଉଛି ରଖ।
ମାଲୋ, ମରିବ କୁଆଡ଼େ।
ଦଉଛି ରଖ।
ମୁଁ ତ ଖୋଲି ସାର।
ଏଇଠି ଭାଉଜ ଭାଇ ହେରିକା ଏଇଠି ଆସନ୍ତି। ସାନ ଝିଅଟା ବି ଦେଖତେ ସୁନ୍ଦର ଅଛି।
ସମସ୍ତଙ୍କଠାରୁ ତା ଭାଉଜ ଭାଇଟା କେତେ ସୁନ୍ଦର।
ସିଏ ସୁନ୍ଦର, ତା ମଝିରେ କଲର କରୁନି, ତା ଫେସ୍ କଟିଂ।
ଛୁଆଳିଆ। ତା ମା ମୁଁ ତ ଦେଖିନି। ତା ମା ଆସିଥିଲେ ନା ରିସେପସନକୁ?
ନା ନା, ମୁଁ ଦେଖିଥିଲି ଏଇଠି।
ଏ ଅନ୍ଧାର ହେଇଗଲା।
ଏ ବୋଉ, ନେ ନେ।
ଆଉ ସାନକୁ ନା ମଝି ଆଣିକି କହିବ ଡକ୍ଟର ଫକ୍ଟର ପୁରା, ତା ଇଏରେ ଡକ୍ଟର ଫକ୍ଟର ଜଣେ।
ମଝିଆ, ହଁ, ତା ଷ୍ଟାଇଲ୍ ଅଲଗା ଟିକେ ଦେଖାଯାଉଛି। ମୁଁ ବି ଡକ୍ଟର ଷ୍ଟାଇଲ୍। ଚାକିରି ବାକିରି ଯେମିତି କରିଥାନ୍ତି, ସେ ଷ୍ଟାଇଲ୍।
ମାମୁଙ୍କ ଝିଅ ବି ବାହାରିତେ ହେଇଗଲାଣି, ରଞ୍ଜନ ମାମୁଙ୍କ ଝିଅ।
ହେଲେ କଣ ଗଲା ଅଛି, ଏଇଟା ବଢ଼ିଆ ସୁନ୍ଦରଟେ ଦେଖାଯାଉଛି।
ହଁ।
ପିଲାଜଣ ପୁଅଟା ଫେଲ୍ ହେଇଯାଇଛି।
ହଁ।
ପିଲାଜଣ ପୁଅଟା ଫେଲ୍ ହେଇଯାଇଛି।
କ'ଣ ହେଇଛି? +2 ନା ସାଇନ୍ସ ଦେଇଥିଲେ? କେଉଁଠି?
ସେ କେମିତି ପଢ଼ୁଥିଲା, କୋଉଠି ପଢ଼ୁଥିଲା? ଗୋଟେ ଇଂଲିଶ ମିଡ଼ିୟମ୍ ପଢ଼ୁନଥିଲା କି ସେ?
ହଁ।
ତାପରେ ସେଠୁ ଆସିକି କୋଉଠି କୋଉ କଲେଜରେ ପଢ଼ୁଥିଲା, ଫେଲ୍ ହେଇଯାଇଛି। ଆଉ ଆମ ଯେତେବେଳେ ଆସିଥିଲେ ଯୋଉ କହୁଥିଲା।
ରଞ୍ଜନ ମାମୁ ନା?
ବାପା ମା ଇଏ କରିଥିଲେ।
ଲୋ, ଗାଁରୁ ଟିକି ହରିକି ଆସିଥିଲେ କିଲୋ?
ଯୋଉ
ଠୁଣିକା।
ଗାଡ଼ିରେ ଯାଇଥିଲା ନା, ଡାକି ଦେଇ ଆସିଥିଲେ ଯାଇକି ସମସ୍ତେ।
ଇଏ ଭାଉଜମାନେ ସବୁ।
ପୁରା ଲାଇନ୍ ହେଇକି ଠିଆ ହେଇଛନ୍ତି।
ହଁ, ସାନରୁ ବଡ଼ କିନ୍ତୁ ସଜେଇ ପାଇଲେନି, ଠିଆ ହେଇଛନ୍ତି।
ମଝିରେ ତାକୁ ରଖିଦେଇକି।
ଏ ଲିଙ୍କୁ ଭାଇ ହେରିକା ଆସିଥିଲେ। ତାଙ୍କର କ'ଣ ଦେଇଥିଲେ କେଜାଣି ଲିଙ୍କୁ ଭାଇ?
ଲିଙ୍କୁ ଦେଇଥିଲେ ଟିକି ଟିକି ଦିଟା କଣ
ହଁ କି? ଲିଙ୍କୁ ଭାଇର ଭଲ ପାଆନ୍ତି ନନାଟାକୁ ବି ଭାରି। ଲିଙ୍କୁ ଭାଇ ପୁରା ଇଏ।
ଦେଇଥିଲେ ଦିଟା ଛୋଟ ଛୋଟ କାନ।
ଏଠି କ'ଣ ସୁଇଟ୍ ମେମୋରି।
ଏଇ ନାକ ଫୁଲ ଯେମିତି ଝିଅ ପିନ୍ଧୁଛନ୍ତି, ସେଇଭଳିଆ।
ସେଇଭଳିଆ ଟାଇପ୍ର ଦିଟା, ଏଇ ଉପର କାନ ଫୁଲଟା ଦିଟା ବା ଦେଇଛନ୍ତି।
ଦିଟା।
ଉପର କାନଟା ତାହେଲେ ଫୋଡ଼େଇଦେବ ଆମର।
ଆଉ
ଝିଅକୁ ପିନ୍ଧିବେ, ସେଗୁଡ଼ା ପିନ୍ଧିପାରିବେନି ଛୁଆ। ଏଟା କଣ ବାଟ ହେଇନଥିବ ନା।
ଏଟା ଏଇ ଯୋଉ ଇଏ ସ୍କ୍ରୁ ପେନ୍ସ।
ପିଇସା ଏ ସାନକୁ ଉଠାନିଲ, ଗାଧେଇକି ଖୋଇଦେମି। ଏ କ'ଣ ସରୁନି ଲୋ?
ବୋଉକୁ ଦେଇଦିଅନି। ମିନତିର ମିନତିର ତାର ଦେଇଦିଅନି। ମୁଁ ରଖିଥିଲି ଏଇଠି, ସେ ଆସିକି ମାଗୁଥିଲା।
ଅପା ମାଗୁଛି?
ନା, ବୋଉ ନେଇକି ଦବୁ, ତାର ରଖିଛି, ମୁଁ ରଖିଛି।
ହଁ, ଆମ ସାନ ଝିଅକୁ ଦେଇ ଦେଇ ଦେଖିନିଲୋ, ତା ଜେଜେ କେମିତି ଅନେଇଛି। ମୋର ବି ସେଦିନ ଲିପଷ୍ଟିକ୍ ମେଞ୍ଚେ ଲଗେଇ ଦେଇଥିଲି।
ମୁଁ ବି ସେଦିନ ଲିପଷ୍ଟିକ୍ ଲଗେଇ
ଆମର।
ଭାଉଜ, ମୁଁ ମେଞ୍ଚେ ସେଦିନ ଲିପଷ୍ଟିକ୍ ବୋଧେ ବୋଳେଇ ପଡ଼ିଥିଲି। ଆରେ ନା, ମୋ ଫଟୋରେ ବେଶୀ ଆସିଛି।
ଶାଢ଼ୀ ସହିତ ଏଟା ଗାଉନ।
ଏଇ ଫଟୋଟା ସ୍କ୍ରିନ୍ ଫଟୋଟା ମାରିଥାଏ। ତୋର ମୋର ନନାର ଉଠେଇଥିଲେ ବାଲା। ଇଲୋ, ଇଏ ବା ଇୟା ବର ନା କ'ଣ, ପିଙ୍କି ବର ନା ଆସିଥିଲା କିଲୋ? ପିଙ୍କି ଆସିଥିଲା ନା? ପିଙ୍କି ବର ନନାକୁ ଚିହ୍ନିଛୁ କି? ହଁ, ଏ ଅମର ନନା, ଅମର ନନା ଗାମୁଛା ଗୋଟେ ପକେଇ ଦେଇଥିବ।
ଆସିଲା ଦିନ ଗାମୁଛାଟା ପିନ୍ଧିକି।
ଏ ଲିଟୁନ।
ଏ କାହ୍ନା ହେରିକା ଆସିଥିଲେ କିଲୋ ସବୁ?
ଅଛି ନା?
ପିଣ୍ଟୁ, ପିଣ୍ଟୁ।
ସେଠି ସବୁ ମାଇଁ ମାନେ ଉଠେଇଛନ୍ତି, ମାଇଁ ଆଉ ହଉଛି ମାଉସୀ। ଏଇଟା ମାଇଁ ମାଉସୀଙ୍କର ସବୁ ଗୋଟେ ଫଟୋ।
ହଁ, ଏଇଟା। ହୁଁ।
ଏ ଭାଇ ଭଉଣୀ।
ଏଇ ଇଏ କିଏ କହନି? ଏଇ ପୁରା ସୁନ୍ଦରଟେ।
ସେଇପା ଏଇ ଯୋଉ ନନା ସାଙ୍ଗେ ଯୋଉ କାଳିଆ ହେଇକି ଯୋଉ ପିଲାଟା ନୁହେଁ ନା, ପୁରା କାଳିଆ ହେଇକି ମୋଟା ହେଇକି ଯୋଉ ପିଲାଟା ସେଦିନ ଆସିଥିଲା, ଦେଖୁନ ସେ ଥିବ।
ହଁ, ଏଇ ବା ଏଇ ଅଛି।
ହଁ।
ତାର ପୁଅଟେ।
ଇଲେକ୍ଟ୍ରି ଅଫିସରେ ଚାକିରି କରିଛି। ତାର ପୁଅଟା ଏଇ ଏବେ ହବାର ଅଛି ପୁଣି।
ହଁ କି?
ହଁ, ଏ ତାରି ସ୍ତ୍ରୀ ସୁନ୍ଦରଟେ ପୁରା।
ଓହୋ।
ମା ମରିଯାଇଛି।
ପୁରା ସୁନ୍ଦରଟେ।
ଏ ମାମା।
ଦେ ମୁଁ ଦେ ଶୁଶୁ କରିଦେବୁ।
ଉଠିଲ। ମାମା ଲୋ।
ସେ ଖାଇଥିଲା ଥରେ, ଆଉ ଖାଇନି ନା? ଆଉ ଖାଇନି ନା?
ଖାଇଥିଲା ମତେ।
ମୁଁ ଯାଏ ତାକୁ ଖୋଇଦେମି। ଏଇଠି ଆମର ଫଟୋଟା ଅଛି, ଆମ ସମସ୍ତଙ୍କର ଗ୍ରୁପ୍ ଫଟୋଟା ନେଇଯାଇଥାଏ ଗୋଟେ। ଶକ୍ତିଙ୍କୁ ତ ଫଟୋ ଉଠେଇବାକୁ ଭାରି କଷ୍ଟ।
ଏ ତ ଭାଇ ସେତେବେଳେ ଦେଖୁନୁ କେମିତି ଦେଖାଯାଉଥିଲେ ବର୍ଷ ତଳେ, ଏଇନା କେମିତି ଦେଖାଯାଉଛନ୍ତି।
ହଁ ବା, ଏଇନା ମୁହଁଟା ପୁରା କଳା ପଡ଼ିଗଲାଣି।
ଏଇ ମାସେ ଭିତରେ ବା ବେଶୀ ଇଏ ହେଇଗଲେଣି। ମାଇନା।
ନନାକୁ ଭାଉଜ ଯୋଡ଼ି ଠିକ୍ ଅଛି, ନୁହଁ ନା? ନନାକୁ ଭାଉଜ ଯୋଡ଼ିଟା ଠିକ୍ ଅଛି।
ଏଇଟା ପୁରା ଗ୍ରୁପ ଫଟୋଟା।
ଏଇଟା ପୁରା ଗ୍ରୁପ୍ ଫଟୋଟା ଆମର।
ଏଠି ଶକ୍ତି ପଳେଇ ଆସିଥିଲେ ନା କଣ?
ହଁ, ନା, ସିଏ ବା ନାହାନ୍ତି। ଏଇ ବଡ଼ ଝିଅଟା ବି ନାହିଁ ମୋର।
ସେ ପଳେଇ ଆସିଥିଲା ଯୋଉ ତା ଡ୍ରେସଟା କଣ ଲାଗିଗଲା ନା କଣ, ପଳେଇ ଆସିଥିଲା।
ଏଠି ସବୁ ଦେଢ଼ଶୁର ମାନେ।
କହିଲି ପୁରା ଠିଆ ହେଇ ପଡ଼ିଥିବ ସେଇଠି।
ଆଁ?
କହିଲି ପୁରା ଠିଆ ହେଇ ପଡ଼ିଥିବ ସେଇଠି।
ତାକୁ ପାଇବ।
ନନା ଠିଆ ହେଇଥିଲେ କିନ୍ତୁ ଆଉ ସବୁ ନନା କ୍ଲୋଜ୍ ହେଇଯାଏ, ନନା କିନ୍ତୁ କ୍ଲୋଜ୍ ହେବେନି, ଡିଷ୍ଟାନ୍ସ।
କିଏ କହନି?
ଏଇ ଟୁଟୁନ।
ଡିଷ୍ଟାନ୍ସ। ଆଉ ସବୁ ନନା ଟିକେ କ୍ଲୋଜ୍ ହେଇଯାଏ, ଇଏ ତାର କିଛି ନାହିଁ।
ତାର ଟିକେ ସେଇ ଛୁଆଁ ଛୁଇଁ ବାରଣଟା ତାର ଟିକେ ଅଛି।
ଟୁଟୁନ ନା?
ଏଇ ମା, ଉଠୁ, ଟିକେ ଖାଇବୁ।
ଇଏ ହଁ, ତୁ ଖାଲି ତୁ ସେଟାକୁ ଗୋଦଳଟାକୁ କାଇଁ ହଲଉଛୁ? ମାଡୁଆରେ ମାଡୁଆ।
ଏଇଠି ମୋ ବଡ଼ ବାବା ଆସିଛନ୍ତି।
ବଡ ବାପାଙ୍କର ଫଟୋ ଉଠେଇଛନ୍ତି, ଯାଇଛନ୍ତି ଯେ ଇଏ ମିଲ ବାହାରକୁ। ଝିଅକୁ କେତେ ଥର କହିଲିଣି ଫଟୋ।
ଉଡୁ ଉଡୁ ଉଡୁ, ଏଇ ଚଗିଲି, ଉଡୁ।
ଫଟୋ ଗୋଟେ ମତେ ପଠେଇନି।
ଉଡୁ। ଉଡୁ ଚଗିଲି।
ଉଡୁ, ଦେଖିବୁ ଆଲବମ।
ଉଡୁ।
ତାପରେ ଇଏ ପୁଣି ବଡ଼ ହେଲେ କହିବ, ଜାଣିଛ ନା ଦେଇ କ'ଣ କହିବ? କହିବ ଆଉ ମା ଏଠି ମୁଁ କାହିଁଲୁ?
ୟା ପରେ ମୁଁ ଜଏନ୍ କରିକି ୟା ଫଟୋ ହେଇଠି ରଖିଛି ସେଇଟା।
ଏ ମୁଁ ଅଛି ସେଇଠି।
ତୁ କୋଉଠି ଅଛୁ? କିଛି ନାହିଁ, ତୁ କୋଉଠି ନା।
ମାମୁନିଙ୍କର ଗୋଟେ ଏକୁଟିଆ ଫଟୋ ଅଛି ନାଇଁ କି?
ମାମୁନି।
ମୋର ଗୋଟେ।
ସଇଲା, ସରିଗଲା।
ଏଇ ଉଠ, ଖାଇବୁ, ଉଠ।